ଆକ୍ସନଟା ବହୁତ ସୁପର ହିଟ୍ ହେଇଛି।
ବଢ଼ିଆ ଅଛି, ଫ୍ୟାମିଲି ଷ୍ଟୋରି ଅଛି, ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଫ୍ୟାମିଲି ବଣ୍ଡ ଅଛି, ଇମୋସନ୍ ବହୁତ ଭଲ ଅଛି, ସେଥିପାଇଁ ବହୁତ ଭଲ ଫିଲ୍ମଟା, ପୁରା ମୁଭିଟା ପୁରା ୱାଓ ହେଇଛି।
ବଢ଼ିଆ ଲାଗିଲା ଫିଲ୍ମଟା। ଆମର ତ ପଖାଳ ଖିଆ ହିରୋ ସିଏ ମାନେ ଫାଇଟିଂଟା ବଢ଼ିଆ ଲାଗିଲା।
ବହୁତ ଭଲ ହେଇଛି ଫିଲ୍ମଟା। ଯୋଉ ଭଉଣୀକି ସପୋର୍ଟ କରୁଛନ୍ତି ବେଶୀ, ଏଇଟା ଗୋଟେ ଶିକ୍ଷିତ ଇଏଟା ବହୁତ ଭଲ।
ମାନେ ଓଡ଼ିଆ ଫିଲ୍ମ ସାଉଥ୍ ଫିଲ୍ମର ଫିଲ୍ ଦେଉଛି, ମସ୍ତ ହେଇଛି ଫିଲ୍ମ।
କହିବି ଅଲିଉଡ଼, ବଲିଉଡ଼, ଟଲିଉଡ଼କୁ ପୁରା ଟକ୍କର ଦେବ ଏଇ ମୁଭିଟା, ବହୁତ ବଢ଼ିଆ ଥିଲା।
ଗୋଟେ ମୁଭିରେ ଆଗରୁ କ'ଣ ଖାଲି ଗୋଟେ ଲଭ୍ ଷ୍ଟୋରି ରହୁଥିଲା, ନହେଲେ କିଛି ଗୋଟେ ଇମୋସନାଲ୍ ଷ୍ଟୋରି ରହୁଥିଲା। ଏବେ ପ୍ୟାକେଜଟା ଏମିତି ଅଛି ନା, ତ ସବୁତକ ଜିନିଷ ଆମକୁ ଭଲ ଲାଗୁଛି। ମାନେ ଇମୋସନ୍ ଅଛି, ଗୋଟେ ଲଭ୍ରେ ଯେମିତି ଗୋଟେ କେମିଷ୍ଟ୍ରି ଥାଏ ସେଇ ଜିନିଷଟା ଅଛି, ଗୋଟେ ଫ୍ୟାମିଲି ବିଷୟରେ ନେଇକି ଅଛି, କେମିତି ଭାଇ ଭଉଣୀର ବଣ୍ଡିଙ୍ଗଟା ଆଜିକା ଡେଟ୍ରେ ରହିବା ଦରକାର। ସବୁ ଗୋଟେ ପ୍ୟାକେଜଟା ହେଇଛି ଏ ମୁଭିଟା, ବହୁତ ବଢ଼ିଆ ଲାଗିଲା।
ଆକ୍ସନଟା ବହୁତ ସୁପର ହିଟ୍ ହେଇଛି। ନା, ତେଲୁଗୁ ନାହିଁ, ତେଲୁଗୁ ଫିଲ୍ମ ତ ଯେଉଁ ପଠାନ ଯେମିତି, ଯବାନ ଯେମିତି, ଟାଇଗର ଜିନ୍ଦା ହେ ଯେଉଁ ସଲମାନ ଖାନ, ଶାହରୁଖ ଖାନଙ୍କ ଫିଲ୍ମ ଯେମିତି ଅଛି, ଅର୍ଦ୍ଧେନ୍ଦୁ ଭାଇଙ୍କୁ ସେଇଭଳିଆ ଲାଗିଲା। ମୋତେ ଲାଗୁଛି ଆଗକୁ ଯଦି ଅର୍ଦ୍ଧେନ୍ଦୁ ଭାଇ ଏମିତି ଆକ୍ସନ୍ ହିଁ କଣ୍ଟିନ୍ୟୁ କରିବେ, ତାହେଲେ ତାଙ୍କୁ ହିନ୍ଦୀରୁ ବି ଅଫର୍ ଆସିଯିବ। ଆକ୍ସନ୍ ଜବରଦସ୍ତ ଆଉ ଫ୍ୟାମିଲି ଫିଲ୍ମ। ଏଲିନା ଆଉ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ିଟା ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଅଛି, ଫ୍ୟାମିଲି ଷ୍ଟୋରି ଅଛି, ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଫ୍ୟାମିଲି ବଣ୍ଡ ଅଛି, ଇମୋସନ୍ ବହୁତ ଭଲ ଅଛି, ସେଥିପାଇଁ ବହୁତ ଭଲ ଫିଲ୍ମଟା, ପୁରା ମୁଭିଟା ପୁରା ୱାଓ ହେଇଛି, ସୁପର ମୁଭି ହେଇଛି।
ବହୁତ ବଢ଼ିଆ ଭାଇଙ୍କ ଆକ୍ସନ୍ ଥିଲା, ବଢ଼ିଆ ହେଇଛି, ମସ୍ତ, ସୁପର, ବହୁତ ଭାଇ, ପୁରା ସୁପର ହିଟ୍, ବହୁତ ବଢ଼ିଆ।
ବଢ଼ିଆ ଲାଗିଲା ଫିଲ୍ମଟା। ଆମର ତ ପଖାଳ ଖିଆ ହିରୋ ସିଏ ମାନେ ଫାଇଟିଂଟା ବଢ଼ିଆ ଲାଗିଲା। ଆଉ ଭାଇ ଭଉଣୀଙ୍କର ସମ୍ପର୍କ, ସେ ତ ଏବେ ତ ନାହିଁ ସେ ସମ୍ପର୍କ, କିନ୍ତୁ ବଢ଼ିଆ। ସିଏ ମଲେ ବି ତାଙ୍କୁ ଦେଖା ଦେଇକିରି ବି ମରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ହିରୋ ତ ଆମର ଫାର୍ଷ୍ଟ କ୍ଲାସ୍। ଯେଉଁ ଫାଇଟିଂ, ଖାଲି ଟାଙ୍ଗିଆରେ ଖାଲି ହାଣୁଥାନ୍ତି ହିରୋ ମାନେ ଗୁଣ୍ଡାମାନଙ୍କୁ, ସେମିତି ଦରକାର। Thank you, ବହୁତ ବଢ଼ିଆ ହେଇଛି।
ଭଲ ଲାଗିଲା, ଆକ୍ସନ୍ ଭଲ ଲାଗିଲା, ତାର ଟ୍ରାଜେଡ଼ି ସିନ୍ ଏରା ଭଲ ଲାଗିଲା, ବହୁତ ହି ବଢ଼ିଆ ହେଇଛି। ଫାଇଟିଂ ଗୀତ ଦୁଇଟା ଉଭୟ ବଢ଼ିଆ ହେଇଛି।
ବର୍ତ୍ତମାନ ଆମେ ସାଙ୍ଗରେ ଅଛନ୍ତି ଫିଲ୍ମର ହିରୋ ଅର୍ଦ୍ଧେନ୍ଦୁ ଭାଇ, ଯିଏକି ଦେଖନ୍ତୁ ଗହଣରେ, ଦର୍ଶକ ଗହଣରେ, କାରଣ ଏତେ ଡିମାଣ୍ଡ ତାଙ୍କର କି ଦର୍ଶକ ତାଙ୍କ ସହିତ ସେଲ୍ଫି ନେବା ପାଇଁ ଯେଉଁଟା କୁହାଯାଉଛି ବାଡ଼ିଆ ବାଡ଼ିଆ ପୁରା ରସ୍। ଭାଇ, କ'ଣ କେମିତି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି, ଏତେ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି। ଏତେ ଯେଉଁ କଷ୍ଟ କରିଥିଲୁ ସେସବୁର ଫଳ ଆଜି ଖୁସି ଲାଗୁଛି।
ଦେଖୁଥିଲେ କେମିତି ଦର୍ଶକମାନଙ୍କର ଭିଡ଼ କେମିତି ରହିଛି, କାରଣ ଦେଖନ୍ତୁ ଦର୍ଶକମାନେ ଆସୁଛନ୍ତି, ତଥାପି ସେ ହଲ୍ରୁ ନ ଯାଇକି ସେମାନେ ଅର୍ଦ୍ଧେନ୍ଦୁ ଭାଇ ସାଙ୍ଗେ ଫଟୋ ଉଠାଇବା ପାଇଁ ତାଙ୍କର କମ୍ପିଟିସନ୍ ଚାଲିଛି। ସମସ୍ତଙ୍କ ଦରକାର କି କେମିତି ସେମାନେ ଫଟୋ ଉଠାଇବେ। ଭାଇ।
ନା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ। So cute, so nice.
ଭାଇ, ଯେଉଁ ପୁନୀତ ଇସର ଯେଉଁ ଆସିଥିଲେ ହିନ୍ଦୀ କଳାକାର।
ଆଜ୍ଞା, ମୁଁ ବହୁତ ଖୁସି, ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ସମସ୍ତଙ୍କ ଆମ ଟିମ୍।
ବହୁତ ଭଲ ହେଇଛି ଫିଲ୍ମଟା। ଯୋଉ ଭଉଣୀକି ସପୋର୍ଟ କରୁଛନ୍ତି ବେଶୀ, ଏଇଟା ଗୋଟେ ଶିକ୍ଷିତ ଇଏଟା ବହୁତ ଭଲ।
Thank you. ଲାଗୁଛି?
ହଁ, ଭଲ ଲାଗୁଛି।
ଖୁସି ହୁଅନ୍ତୁ।
ହଁ, କାନ୍ଦିଛି।
ଆଜ୍ଞା, ଭଲ ଲାଗୁଛି।
ବହୁତ ମୁଁ କାନ୍ଦି ପକେଇଛି। ଭଲ ହେଇଛି, ଭଲ ହେଇଛି।
Thank you, thank you, ଧନ୍ୟବାଦ।
ଦାଢ଼ି ନିଶ ବଡ଼ ହେଲା।
ତେଣୁ ଦେଖନ୍ତୁ ଦର୍ଶକମାନଙ୍କର କେମିତି ଖଚାଖଚ ଭିଡ଼ ଭରା ରହିଛି, କାରଣ ସମସ୍ତେ ସେଲ୍ଫି ନେବା ପାଇଁ ପୁରା ସମସ୍ତେ ଠିଆ ହେଇଛନ୍ତି। ଖାସ କରିକି ହଲ୍ର ଯଦି ବା ସରିଗଲାଣି ଫିଲ୍ମ, ତଥାପି ଦର୍ଶକମାନଙ୍କର ଦେଖନ୍ତୁ ଅଭିନେତା ସହିତ ଦର୍ଶକମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲୁ ଆମେ, ଦର୍ଶକମାନେ ଏବେ ଫିଲ୍ମ
ଏତେ ଭଲ ପାଇବା ଆମ ଟିମ୍କୁ ଦେଉଛନ୍ତି, ଆମ ସିନେମାକୁ ଦେଉଛନ୍ତି, ଏମିତି ଆହୁରି ଆଗକୁ ଭଲ ଭଲ ସିନେମା କରିବା ପାଇଁ ମୁଁ ଚେଷ୍ଟା ରଖିବି ଆଉ ସବୁ ଦର୍ଶକମାନଙ୍କ ହୃଦୟ ଜିଣିବା ପାଇଁ ଚେଷ୍ଟା ରଖିବି। ସବୁ ଠିକ୍ ଅଛି, ଏ କେବଳ ସିନେମାରେ ଆମେ ଆକ୍ଟିଂ କରୁଛୁ ଆଉ ସମସ୍ତେ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି। ଆପଣ କେବଳ ଖୁସି ହୁଅନ୍ତୁ, ସିନେମା ଦେଖନ୍ତୁ, ନିଜ ଫ୍ୟାମିଲି ସହିତ ଏ ଦଶହରାକୁ ସିନେମା ଜରିଆରେ ଏନ୍ଜୟ କରନ୍ତୁ। ଚ୍ୟାଲେଞ୍ଜ ଫିଲ୍ମ ଗୋଟେ ଫ୍ୟାମିଲି ସହ ବସିକି ଦେଖିଲା ଭଳିଆ ଗୋଟେ ସିନେମା ହେଇଛି। ସମସ୍ତେ ଖୁସିରେ ରୁହନ୍ତୁ, ଏ ସିନେମା ଦେଖନ୍ତୁ। ସମସ୍ତଙ୍କୁ ମୁଁ ମୋ ଆକ୍ଟିଂ ଜରିଆରେ ସମସ୍ତଙ୍କ ମନ କିଣୁଛି, ସେତିକି ହିଁ ମୋ ଦରକାର ଥିଲା।
ନାଇଁ, ଏ ତ ସବୁ ଇମୋସନର କଥା। ତ ଏତିକି କହୁଛନ୍ତି ମୋ ପାଇଁ ବଡ଼ କଥା। ତ ମୁଁ ଏମିତି ଭଲ ଭଲ ସିନେମା ଆଗକୁ ଦର୍ଶକମାନଙ୍କୁ ଦେବା ପାଇଁ ଚେଷ୍ଟା ରଖିବି। ମୁଁ ଯେତେବେଳେ ଡବିଂ କଲାବେଳକୁ କାନ୍ଦିଛି, ଯେତେବେଳେ ଲିପି ଅପାଙ୍କର ଡେଥ୍ ଟାଇମ୍ର ସୁଟିଂ ବେଳେ, ଆଉ ଆକ୍ଚୁଆଲି ବି ସୁଟିଂ ବେଳେ ମୁଁ ଆଖିରେ ଲୁହ ଥିଲା ଆଜ୍ଞା। ମୁଁ ଚାହୁଁଛି ସବୁ ଦର୍ଶକମାନଙ୍କୁ ଆହୁରି ଏମିତି ଆର ବର୍ଷ କାହିଁକି ତା ପୂର୍ବରୁ ବି ଆଣିପାରେ, କିନ୍ତୁ ଭଲ ଯେତେବେଳେ ବି ଆସିବି ଭଲ ସିନେମା ନେଇକି ଆସିବି ଆଉ ସମସ୍ତଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି ଆଉ ସମସ୍ତେ ଏନ୍ଜୟ କରିବେ ମୋ ସିନେମା ଦେଖିକି। Thank you. 100%, 100%। ମୁଁ ଦର୍ଶକମାନଙ୍କ ପାଇଁ ସିନେମା ବନଉଛି ନା, ତ ଦର୍ଶକମାନେ ଏତେ ଭରପୁର ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାଠୁ ବଡ଼ ଆମ ପାଇଁ ଆଉ କିଛି ନଥାଏ। Thank you, ନମସ୍କାର।
ତେଣୁ ଦେଖୁଥିଲେ ଅର୍ଦ୍ଧେନ୍ଦୁ, ଯିଏକି ଫିଲ୍ମର ଷ୍ଟାର ଅଛନ୍ତି। ଭାଇ, କ'ଣ କହିବେ, କେତେ ଏନ୍ଜୟ କଲେ ଫିଲ୍ମଟାକୁ?
ଫିଲ୍ମ ଚ୍ୟାଲେଞ୍ଜ, ପୁରା ଚ୍ୟାଲେଞ୍ଜ ଦେଉଛି ଆଉ ସୁପର ହିଟ୍ ବି ହେଉଛି। 5 ଦିନ ବକ୍ସ ଅଫିସ୍ ହାଉସଫୁଲ୍ ବି ପୁରା ଥିଲା ଆଉ ରନିଂ ବଢ଼ିଆ ଚାଲିଛି। ଫିଲ୍ମ ଷ୍ଟୋରି ବଢ଼ିଆ, ମାନେ ଓଡ଼ିଆ ଫିଲ୍ମ ସାଉଥ୍ ଫିଲ୍ମର ଫିଲ୍ ଦେଉଛି। ମସ୍ତ ହେଇଛି ଫିଲ୍ମ, ମସ୍ତ ମସ୍ତ ଆକ୍ସନ୍। ଅର୍ଦ୍ଧେନ୍ଦୁ ଭାଇ ସୁପର ହିଟ୍ ଭାଇ। ନିହାତି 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 ନାଚ ହେଇଛି ସାଙ୍ଗମାନଙ୍କ ସହିତ, ବହୁତ ନାଚ ହେଇଛି, ବହୁତ ଏନ୍ଜୟ ହେଇଛି। ଭାଙ୍ଗ ଗୀତ ବହୁତ ଏନ୍ଜୟ ହେଇଛି ଭାଙ୍ଗ ଗୀତ ସହିତ, ଆଉ ମଖମଲି ମିଶ୍ରି ଯୋଉଟା ସେଟା ଆହୁରି ମସ୍ତ ଲାଗୁଛି। Thank you.
ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ଅଡ଼ିଏନ୍ସଙ୍କ ପ୍ରତିକ୍ରିୟା ଦିଏ। ଆଉ କିଛି ଆମେ ଅଛନ୍ତି ଅଡ଼ିଏନ୍ସ, ତାଙ୍କ ପ୍ରତିକ୍ରିୟା ନେବା।
କହିବି, ଅଲିଉଡ଼, ବଲିଉଡ଼, ଟଲିଉଡ଼କୁ ପୁରା ଟକ୍କର ଦେବ ଏଇ ମୁଭିଟା। ବହୁତ ବଢ଼ିଆ ଥିଲା।
କୋଉ ଗୀତ ଭଲ ଲାଗିଲା ଆପଣଙ୍କୁ?
ଗୀତ ତ ସବୁ ଭଲ ଲାଗିଲା, ଯେତିକି ବି ଗୀତ ଭଲ ପ୍ଲେସ୍ରେ ବି ସୁଟ୍ ହେଇଛି, ବହୁତ କ୍ଲାରିଟି ବି ଅଛି, ବହୁତ ବଢ଼ିଆ ଲାଗିଲା ମୁଭିଟା। ଅଲ୍ ଭାଙ୍ଗ ତ ପିଇନଥିଲୁ, ଏମିତି ଏନ୍ଜୟ କଲୁ। ହଁ, ମୁଣ୍ଡଟା ବୁଲେଇଗଲା। ମାନେ ଆଜିକା ଜେନେରେସନକୁ ବହୁତ ପ୍ରଭାବ ପକେଇବ ଏଇ ଜିନିଷଟା। ମତଲବ ଗୋଟେ ଭାଇ ଆଉ ଭଉଣୀ ଭିତରେ ବଣ୍ଡିଙ୍ଗଟାକୁ ନେଇକି ମୁଭିଟା ହେଇଛି, ବହୁତ ପ୍ରଭାବ ପକେଇବ। ବହୁତ ବଢ଼ିଆ ଲାଗିଲା। ଅଲ୍ ଓଭର ସବୁ ଠିକ୍ଠାକ୍ ଥିଲା ମୁଭି।
ହଁ, ନିହାତି ବହୁତ ଚେଞ୍ଜେସ୍ ଅଛି। ଦେଖନ୍ତୁ, ଆମେ ଚେଞ୍ଜେସଟା ଦେଖିପାରୁଛୁ। ମାନେ ଗୋଟେ ମୁଭିରେ ଆଗରୁ କ'ଣ ଖାଲି ଗୋଟେ ଲଭ୍ ଷ୍ଟୋରି ରହୁଥିଲା, ନହେଲେ କିଛି ଗୋଟେ ଇମୋସନାଲ୍ ଷ୍ଟୋରି ରହୁଥିଲା। ଏବେ ପ୍ୟାକେଜଟା ଏମିତି ଅଛି ନା, ତ ସବୁତକ ଜିନିଷ ଆମକୁ ଭଲ ଲାଗୁଛି। ମାନେ ଇମୋସନ୍ ଅଛି, ଗୋଟେ ଲଭ୍ରେ ଯେମିତି ଗୋଟେ କେମିଷ୍ଟ୍ରି ଥାଏ ସେଇ ଜିନିଷଟା ଅଛି, ଗୋଟେ ଫ୍ୟାମିଲି ବିଷୟରେ ନେଇକି ଅଛି, କେମିତି ଭାଇ ଭଉଣୀର ବଣ୍ଡିଙ୍ଗଟା ଆଜିକା ଡେଟ୍ରେ ରହିବା ଦରକାର। ସବୁ ଗୋଟେ ପ୍ୟାକେଜଟା ହେଇଛି। ଏ ମୁଭିଟା ବହୁତ ବଢ଼ିଆ ଲାଗିଲା, ଆମେମାନେ ଏନ୍ଜୟ କଲୁ ସବୁ।
କହିପାରିବା କି ଏବେ ଯେଉଁ ଓଡ଼ିଆ ଫିଲ୍ମର ଓଲିଉଡ଼ର ଯେଉଁ ବଡ଼ ବଡ଼ ଷ୍ଟାର ଅଛନ୍ତି ତାଙ୍କୁ ଟକ୍କର ଦେବେ ଏବେ ଅର୍ଦ୍ଧେନ୍ଦୁ?
ନିହାତି ନିହାତି, ବହୁତ ବଢ଼ିଆ ହେଇଛି। ସେଇ ଟାଇପ୍ର ମୁଭି ବି ଏବେ ହେଉଛି ଆମର ଏଇଠି ଓଡ଼ିଶାରେ, ବହୁତ ବଢ଼ିଆ ହେଇଛି। ଆମେମାନେ ଦେଖିକି ଏନ୍ଜୟ କଲୁ ଦଶହରାଟାକୁ। ସମସ୍ତେ ଆସିକି ଆପଣମାନେ ମଧ୍ୟ ଦେଖିକି ଏନ୍ଜୟ କରନ୍ତୁ।
କହିପାରିବ ଅର୍ଦ୍ଧେନ୍ଦୁ ଆଗକୁ ସୁପରଷ୍ଟାର ହେବେ?
ନିହାତି ନିହାତି ହେଇପାରିବେ। ସେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଲାଗିଲା ଆମେ ତାଙ୍କ ମୁଭିଟା।
ତେଣୁ ଦେଖୁଥିଲେ ଦର୍ଶକମାନଙ୍କ କିଛି ପ୍ରତିକ୍ରିୟା। ଆଉ କିଛି ଅଛି ଦର୍ଶକ ଅଛନ୍ତି, କ'ଣ କହିବେ, ଏବେ ଯେଉଁ ଟକ୍କର ଚାଲିଛି, ଆମେ କହିପାରିବା କି ଆଗକୁ ଅର୍ଦ୍ଧେନ୍ଦୁ ସୁପରଷ୍ଟାର ହେଇପାରିବେ, ବଡ଼ ବଡ଼ ଷ୍ଟାର ଟକ୍କର ଦେଇପାରିବେ?
ହଁ, ତାଙ୍କର ତ ମୁଁ ବେଶୀ ମୁଭି ଦେଖିନି, ଏ ମୁଭିଟା ଦେଖିଲି। ଏ ମୁଭି ବହୁତ ବଢ଼ିଆ ଥିଲା, ଫ୍ୟାମିଲି ସହିତ ଆସିକି ଦେଖିପାରିବେ। ତ ଏମିତି ଯଦି ଆକ୍ଟିଂ କରିବେ ଆଗକୁ ସିଓର ସେ ତ ଓଡ଼ିଆ ମୁଭିରେ ବହୁତ ଡେଭଲପ୍ ହେବ, ସବୁକିଛି ଠିକ୍ଠାକ୍ ହେବ। ତାଙ୍କ ଫାଦରଙ୍କର କ୍ୟାରେକ୍ଟର ନେଇ ଗୋଟେ ଥିଲା, ଦେନ୍ ତାଙ୍କ ସିଷ୍ଟରଙ୍କର, ମାନେ ବାପା ପୁଅ ଭିତରେ ସମ୍ପର୍କଟା, ଭଉଣୀ ଭାଇଙ୍କ ଭିତରେ ସମ୍ପର୍କ ଆଜିକା ଜେନେରେସନର ବହୁତ ପ୍ରଭାବ ପକାଇବ ଏଇ ଜିନିଷଟା। ବହୁତ ବଢ଼ିଆ ଥିଲା ମୁଭିଟା ଅଲ୍ ଓଭର।
ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଫିଲ୍ମ ସରିଗଲାଣି, ତଥାପି ଲୋକଙ୍କର କଥା ସରିନି, ତାଙ୍କର ପ୍ରତିକ୍ରିୟା ସରିନି। ଦେଖନ୍ତୁ ସମସ୍ତେ, ଯଦି ବା ଫିଲ୍ମ ସରିଯାଇଛି କିନ୍ତୁ ଏଯାଏଁ ପ୍ରତିକ୍ରିୟା ଚାଲିଛି। କ'ଣ କହିବେ, କେମିତି ଲାଗିଲା?
ମୁଭିଟା ବଢ଼ିଆ ହେଇଛି, ଫ୍ୟାମିଲି ମୁଭି, ହିରୋ ହିରୋଇନଙ୍କ କେମିଷ୍ଟ୍ରି ବି ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କହିବା ପାଇଁ ଚାହିଁବି ଆମ ଓଡ଼ିଆ ମୁଭି ବହୁତ ଭଲ, ମାନେ ଷ୍ଟୋରି ଆସୁଛି, ଭଲ ହିରୋ ହିରୋଇନ୍ ସବୁକିଛି ଭଲସେ ମାନେ ଚାଲିଛି, ସମସ୍ତେ ଦେଖନ୍ତୁ। ଆଉ ମୁଁ ତ କହିବି ମୁଁ ଓଡ଼ିଆ, ଓଡ଼ିଆ ମୁଭି ଭାରି ବଢ଼ିଆ, ଆପଣ ଦେଖନ୍ତୁ। ମେସେଜ୍ ଏଇଟା ଦେବି, ଯେମିତି ସବୁ ଟଲିଉଡ଼ ବଲିଉଡ଼ ମୁଭିକୁ ଯାଇକି ଯେମିତି ସେମାନେ ସିନେମା ହଲ୍ରେ ଦେଖୁଛନ୍ତି, ଆମ ଓଡ଼ିଆ ମୁଭିକୁ ବି ଆସିକି ସେମିତି ସିନେମା ହଲ୍ରେ ଦେଖନ୍ତୁ। ଆମ ଓଡ଼ିଆ ମୁଭି ବି ବଢ଼ିଆ ଗ୍ରୋ କରୁଛି, ରିଅଲ୍।
ଯେଉଁ ତାଙ୍କ ଭଉଣୀ ପାଇଁ ଯେଉଁ କୁର୍ବାନୀ ଦେଇଛନ୍ତି କୁହାଯାଉଛି, କେମିତି ଲାଗୁଛି ଆପଣଙ୍କୁ? କିଏ ଗୋଟେ ଭାଇ କ'ଣ ଭଉଣୀ ପାଇଁ ଏମିତି କରିପାରିବ?
ହଁ, ନିଶ୍ଚୟ କରିପାରିବ। ଏଇଟା ଗୋଟେ ରିଅଲ୍ ଷ୍ଟୋରି। ହଁ, ରିଅଲ୍ ଷ୍ଟୋରି ଭଳିଆ ଲାଗୁଛି ଗୋଟେ, ଆମେ ରିଲେଟ୍ କରିପାରୁଛୁ ଆମ ଫ୍ୟାମିଲି ସହିତ, ଆମ ଭାଇ ଭଉଣୀଙ୍କ ସହିତ। ମୁଭିଟା ବଢ଼ିଆ ହେଇଛି।
ତେଣୁ ଦେଖନ୍ତୁ ଦର୍ଶକମାନଙ୍କର ଯେଉଁ ଭିଡ଼ ରହିଛି, କାରଣ ଏବେ ଦେଖନ୍ତୁ ପୁଣି ତଥାପି ଏବେ ମୁଁ କହିବି, ଦେଖ ଧୀରେନକୁ ଦେଖେଇବେ ଏ ଚିତ୍ରଟା। ଦେଖନ୍ତୁ, ଏବେ ବି ଦର୍ଶକମାନଙ୍କ ଭିତରେ କ୍ରେଜ୍ ଅଛି କି ଅର୍ଦ୍ଧେନ୍ଦୁକୁ ଫିଲ୍ମ ଦେଖିବା ପାଇଁ, କାରଣ ଚ୍ୟାଲେଞ୍ଜ ପ୍ରକୃତରେ ଦଶହରାରେ ଦେଇଛି ଚ୍ୟାଲେଞ୍ଜ। ଏବେ ବି ଦର୍ଶକମାନଙ୍କର ଖଚାଖଚ ଭିଡ଼, ଏବେ ବି ସେ ଆଗ୍ରହ, ଉତ୍ସାହ ଏବଂ ଦର୍ଶକମାନେ ଯେଉଁ କମ୍ପିଟିସନ୍ ଲାଗୁଛନ୍ତି, ତାଙ୍କ ଭିତରେ ଗୋଟେ ଦେଖାଦେଇଛି କି କେମିତି ସେମାନେ ଅର୍ଦ୍ଧେନ୍ଦୁ ସହିତ ସେଲ୍ଫି ଉଠାଇବେ, ତାକୁ ନେଇକି ସେ କମ୍ପିଟିସନ୍ ନେଇଛି ଏବଂ ସମସ୍ତେ ଆଗଭର ଅଛନ୍ତି ଅର୍ଦ୍ଧେନ୍ଦୁ ସାଙ୍ଗେ ଉଠାଇବା ପାଇଁ ଫଟୋ। ଏବେ ଦେଖନ୍ତୁ, ଏବେ ବି ଦର୍ଶକଙ୍କ ପୁରା ହାଉସଫୁଲ୍ କହିଲେ ଭୁଲ ହେବନି, କାରଣ ଦର୍ଶକ ଭିତରେ କ୍ରେଜ୍ ଗୋଟେ ଦେଖାଯାଏ। ଯଦି ବା ଅଲଗା ଫିଲ୍ମ ରିଲିଜ୍ ହେଇଛି, କିନ୍ତୁ ଯେଉଁ ଚ୍ୟାଲେଞ୍ଜ ଯେଉଁ କୁହାଯାଉଛି, ପ୍ରକୃତରେ ଦେଇଛି ଚ୍ୟାଲେଞ୍ଜ। କାରଣ ଏଇ ଚ୍ୟାଲେଞ୍ଜକୁ ନେଇକି ଅର୍ଦ୍ଧେନ୍ଦୁ ମଧ୍ୟ ଖୁସି ଅଛନ୍ତି ଏବଂ ଯାହା ଦର୍ଶକ ପ୍ରତିଜ୍ଞା ନେଉଥିଲୁ କି ପ୍ରକୃତରେ ଗୋଟେ ଫିଲ୍ମ ହେଇଛି ହେଲା ଭଳିଆ, କାରଣ ଏଥିରେ ଆକ୍ସନ୍ ଭରପୁର ଅଛି, ଇମୋସନ୍ ଭରପୁର ଅଛି। ସମସ୍ତଙ୍କ ଭିତରେ ଗୋଟେ ଦେଖାଦେଇଛି, ସମସ୍ତେ ସକାରାତ୍ମକ। ଯାହାକୁ ବି ପଚାରିଲେ ସମସ୍ତେ କିଏ କହୁଛି ଆକ୍ସନ୍ ଭଲ ହେଇଛି, କିଏ କହୁଛି ଗୀତ ଭଲ ହେଇଛି, କିଏ କହୁଛି ଭଲ ଆକ୍ଟିଂ, କିଏ କହୁଛି ଇମୋସନ୍। ତେଣୁ ସବୁଥିରେ ଭରପୁର ମସଲା ଯଦି ପାଇବେ ତାହେଲେ ଏ ଚ୍ୟାଲେଞ୍ଜ ଫିଲ୍ମରେ। ଏବଂ ଦର୍ଶକମାନେ କହିଛନ୍ତି ଦଶହରାକୁ ଫୁଲ୍ ଏନ୍ଜୟ କରୁଛନ୍ତି ଏଇ ଚ୍ୟାଲେଞ୍ଜ ଫିଲ୍ମ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ବି ଆମେ କହୁଛୁ କି ଯଦି ପ୍ରକୃତରେ ଆପଣ ଭାଇ ଭଉଣୀ କ'ଣ, ଗୋଟେ ଭାଇ ଭଉଣୀ ପାଇଁ କ'ଣ କରିପାରେ, ଗୋଟେ ତାକୁ ଯଦି ଜାଣିବାର ଅଛି, ତାକୁ ଯଦି ଶୁଣିବାର ଅଛି, ତାହେଲେ ଏଇ ଫିଲ୍ମଟା ଦେଖନ୍ତୁ, ଆପଣ ବି ଦେଖିପାରିବେ। କାରଣ ପ୍ରକୃତରେ ଦର୍ଶକ କହୁଥିଲେ କି ଭାଇ ଭଉଣୀର ରିଲେସନ୍ କ'ଣ, ଗୋଟେ ଭାଇ ଭଉଣୀ ପାଇଁ କ'ଣ କରିପାରେ, ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏ ଫିଲ୍ମ ଦେଖନ୍ତୁ। କାରଣ ଏବେ ବି ଯଦି ବା ଆଜିକି 4-5 ଦିନ ହେଲାଣି ରିଲିଜ୍ ହେଲାଣି, ତଥାପି ହାଉସଫୁଲ୍ ଚାଲିଛି। ଲୋକଙ୍କ ଭିତରେ କ୍ରେଜ୍ ଗୋଟେ ଦେଖାଯାଉଛି କି ପ୍ରକୃତରେ ଗୋଟେ ହେଇଛି ହେଲା ଭଳି ଫିଲ୍ମ। ଯେଉଁଟା କୁହାଯାଉଛି, କିଛି ଦର୍ଶକ କହୁଛନ୍ତି କି ତେଲୁଗୁ ଫିଲ୍ମ ପରି ଲାଗୁଛି, ଆମକୁ ଲାଗୁନି କି ଓଡ଼ିଆ ଫିଲ୍ମ ପରି ଦେଖାଯାଉଛି। ଦେଖନ୍ତୁ, ଏବେ ବି ମୁଁ କହିବି, ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଦର୍ଶକଙ୍କ ଭିତରେ ଭିଡ଼, କ୍ରେଜ୍ ଅଛି କି କାଳେ ଫିଲ୍ମଟା ଆରମ୍ଭ ହେଇଯିବ କି। ତେଣୁ ସେ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ଏବେ ବି ତାଙ୍କ ଭିତରେ ଗୋଟେ କ୍ରେଜ୍ ଦେଖାଯାଇଛି। ସମସ୍ତଙ୍କ ମନରେ ଗୋଟେ ଅଛି କି ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଗୋଟେ ଫିଲ୍ମ ସେଲ୍ଫି ଉଠାଇବାର। ତେଣୁକରି ଏବେ ଦେଖନ୍ତୁ, ଏବେ ବି ଯଦି ବା ଗୋଟେ ଶୋ ସରିଛି, କିନ୍ତୁ ଆଉ ଗୋଟେ ଶୋ ପାଇଁ ଦେଖନ୍ତୁ ଏବେ ଲୋକଙ୍କ ଭିତରେ କ୍ରେଜ୍ ଦେଖାଯାଉଛି, ଲୋକଙ୍କ ଭିତରେ ଗୋଟେ ଯେଉଁ ଭଲ ପାଇବା ରହିଛି। କାରଣ ଚ୍ୟାଲେଞ୍ଜ ଫିଲ୍ମ ଯେଉଁ କୁହାଯାଉଛି, ପ୍ରକୃତରେ ଦର୍ଶକଙ୍କୁ ଦେଇଛି ଚ୍ୟାଲେଞ୍ଜ। କାରଣ ଏଥିରେ ଆକ୍ସନ୍ କୁହନ୍ତୁ, ଏଥିରେ ଇମୋସନ୍ କୁହନ୍ତୁ, ସବୁଯାକ ଦର୍ଶକମାନଙ୍କୁ ବାନ୍ଧି ରଖିଛି। ଏବଂ ଗୀତ ଯେଉଁ ଖାସ୍ କରୁଛି ଯେଉଁ ଭାଙ୍ଗ ଗୀତ, ସେ ଭାଙ୍ଗ ଗୀତରେ ଦର୍ଶକମାନେ ଝୁମିଛନ୍ତି, ସେମାନେ ନାଚିଛନ୍ତି ଏବଂ ଯେଉଁ ଆଖିରେ ଯେଉଁ କୁହାଯାଏ କାନ୍ଦିଛନ୍ତି ମଧ୍ୟ। କାରଣ ସେ ଇମୋସନ୍ରେ ଭାଇ ଭଉଣୀରେ ଏତେ ଭାଙ୍ଗି ପଡ଼ିଛନ୍ତି। କୁହାଯାଉଛି ଗୋଟେ ସିନ୍ରେ ଲିପିଙ୍କର ଏମିତି ରୋଲ୍ ଦେଖିକି ଛୋଟ ଛୋଟ ଛୁଆ ବି ଭେଁ ଭେଁ ହେଇ କାନ୍ଦିଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ କୁହାଯାଉଛି ପଇସା ଅସୁଲ ଯଦି କରିବାର ଅଛି ଦଶହରାରେ ଯଦି, ତାହେଲେ ଏଇ ଚ୍ୟାଲେଞ୍ଜ ଫିଲ୍ମ ଦେଖନ୍ତୁ ଏବଂ ପଇସା ଅସୁଲ କରନ୍ତୁ ଏବଂ ଆପଣ ଖୁସିରେ ଯିବେ, ଯାହା ଖୋଜିବେ ସବୁ ପାଇବେ। ପୁରା ଭରପୁର ମସଲା ଏଥିରେ ଭରି ରହିଛି। ତେଣୁ ଏ ଦଶହରାରେ ପୁରା ପ୍ରକୃତରେ ଚ୍ୟାଲେଞ୍ଜ ଦେଇଛନ୍ତି ଅର୍ଦ୍ଧେନ୍ଦୁ ଏବଂ ଏ ଚ୍ୟାଲେଞ୍ଜଟା ସକ୍ସେସ୍ ମଧ୍ୟ ହେଇଛନ୍ତି ଅର୍ଦ୍ଧେନ୍ଦୁ। ତେଣୁ ଆମେ ବି ଅର୍ଦ୍ଧେନ୍ଦୁଙ୍କ ପାଇଁ ଶୁଭକାମନା କରିବା କି ଆସନ୍ତାକାଲି ସେ ଫିଲ୍ମ କରନ୍ତୁ, ସେଟା ମଧ୍ୟ ଏମିତି ଚ୍ୟାଲେଞ୍ଜିଂ ହେଉ, ଯେମିତି ସେ ଓଲିଉଡ଼ର ଗୋଟେ ସୁପରଷ୍ଟାର ହେଇକି ବାହାରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବିଦିନ, ସୂଚନା ଦେବି।